ବାପା,
ଓ।
ଏବେ ଯୋଉ ମୁଁ କହିଲି ଲକ୍ଷ୍ମଣଙ୍କର ସ୍ତ୍ରୀ ହଉଛି ଉର୍ମିଳା, ତାଙ୍କର ପୁଅ ହେଲା ଚନ୍ଦ୍ରକେତୁ ଆଉ ଚିତ୍ରାଙ୍ଗଦା। ଇଆଡ଼େ ଆରେ ତୁ ସେଟା ପବନ ଖାଇବାକୁ ତତେ ପଳଉଛୁ ନା, ଇଆଡ଼େ ତ ଡାକୁଛି କାହାକୁ ପଚାରୁଛି କାହାକୁ।
ହଁ ହଁ, କୁହ କୁହ କୁହ।
ହେଲେ ଏଇଥିରେ ମନ ପାଇଲାନି।
ହଁ ହଁ ହଁ।
ଆହୁରି ପୁଣି ତାଙ୍କର କିଏ ସ୍ତ୍ରୀ ଅଛି?
ଲକ୍ଷ୍ମଣଙ୍କର। ଆଚ୍ଛା ଆଚ୍ଛା।
ହଁ, ଏଇଟା କହିଦେ ଛୋଟିଆଟା, ତାପରେ ଯିବା ଆଗକୁ ପଳେଇବା। ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବିକଚ ପୁଣ୍ଡରୀକ ପ୍ରାୟ ବେନି ଆଖି, ଦୁର୍ବାଦଳ ଶରୀର ହେ ମୁଖ ଚନ୍ଦ୍ରମାକି। ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଜାଗର କ୍ଷଣେ ଆଗୁସାର। ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନି ବନି ତାର ହେ ତୁମ୍ଭେ ପ୍ରାଣ ବନ୍ଧୁ। କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ ରୂପର କାଶୀ। ପିତୃ ସତ୍ୟ ପାଳିଣ ବନକୁ ଗଲେ, ଭାଇ ଭାରି ତାଙ୍କୁ ସଙ୍ଗତେ ନେଇଥିଲେ। ପଞ୍ଚବଟୀ ବନସ୍ତେ ଥିଲେ ରହିଣ, ସୀତାଙ୍କୁ ଚୋରାଇଣ ନେଲା ରାବଣ। ସେତୁ ବାନ୍ଧି ପ୍ରଭୁରେ ଲଙ୍କାକୁ ଗଲେ, ରାବଣ ସହିତ ବାବୁ ଯୁଦ୍ଧ କଲେ। ରାବଣ ସହିତ ବାବୁ ଯୁଦ୍ଧ କଲେ। ଆରେ କେତେ ଦିନ ଯୁଦ୍ଧ ଦେଖ ହୋଇଛି ଭାଇ। ମହାଭାରତ ଯୁଦ୍ଧ 18 ଦିନ ଅଟଇ, 17 ଦିନ ଓଳିଏ ମାତ୍ର ଯୁଦ୍ଧ ହୋଇଛି, ଓଳିଟେ ମାତ୍ର ବାବୁ ବାକି ରହିଛି। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ 18 ଦିନ, କିନ୍ତୁ 17 ଦିନ ଓଳି ଆଗା ହେଇଛି।
ଆଚ୍ଛା ଆଚ୍ଛା।
ଓଳିଟେ ବାକି ଅଛି, ଏବେ ଆରମ୍ଭ ହେଇଯିବ। ଆଉ ବର୍ଷେ 2 ବର୍ଷ ଭିତରେ ସେ ଓଳିଟା ସରିଯିବ, ଏବେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି।
ସରିଯିବ। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ସେ ସବୁ ପାଖେଇ ଗଲାଣି ସମୟ ଏବେ।
ଠିକ ଠିକ।
କିନ୍ତୁ ଯିଏ ହରିନାମକୁ ଆଶ୍ରୟ କରିଥିବ ତାହାର କିଛି ହବନି।
ମୁଁ ତ ରହି,
ତୁ ଜଣେ ରହିବୁ ଖାଲି।
ସମସ୍ତେ ମରିବ, ମୁଁ ତ ରହି। ଆଉ ଇଏ ରହି ସୃଷ୍ଟି।
ଓହୋ, ଆମେ ସମସ୍ତେ ମରିଯିବୁ, ଏବେ ଯୋଉ ପୃଥିବୀ ଧ୍ୱଂସ ହବ, ସେ ମାଇ ପିଲାଟା ତୁ ରହିବୁ।
ହଁ ହଁ ହଁ, ଭଗବାନ ମହାପୁରୁଷ ଛତିଆ ବଟକୁ ଯିଏ,
ତୁ କଣ କରିବୁ ରହିକିରି?
ଆମେ ଦି ଜଣ ରହିକି ସୃଷ୍ଟି ସାଧନା।
ଓହୋ, ଆମେ ସବୁ ମରିଯାଇଥିବୁ, ଖାଲି ତମେ ଦି ଜଣ ରହିଲେ ତୁ ସୃଷ୍ଟି ସର୍ଜନା କରିଦେବୁ?
ତମେ ସବୁ ମରିଯାଇଥିବ। ହଁ।
ଆରେ ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ, ତୁ ତାକୁ ଧରି ସୃଷ୍ଟି ସର୍ଜନା କରିଦେବୁ?
ଏ ବ୍ରହ୍ମା ଦେବତା ଚାରିଟା ମୁଣ୍ଡରେ ଯୁଗ ଯୁଗ ନେଇଥିଲେ, ମୁଁ ବେଶୀ ଦିନ ନେବିନି, ଗୋଟେ ବର୍ଷ ଭିତରେ ଆମେ ଦି ଜଣ ଆଠୁ ବଡ ସୃଷ୍ଟି ସାଧନା କରିଦେବୁ।
ହଁ,
ଏଇଟା ମହାପୁରୁ ଆସ।
ଆରେ ଶୁଣେ,
ଆମେ ହରି କଥା ହଉଛୁ ସବୁବେଳେ। ଆଉ
ହଁ, ଦି ଜଣ ଯାକ ହରି କଥା।
ହରି କଥା ପାଟିର କିଛି ଆମର ବାହାରୁଛି କି? ରାମ ରାମ ହରେ ହରେ କୃଷ୍ଣ କୃଷ୍ଣ ବାହାରୁଛି।
ବାସ୍ ବାସ୍,
ତା ପାଟିରୁ ଯେମିତି ମୋ ପାଟିରୁ ସେମିତିଆ ବାହାରୁଛି। ହଁ, ପାଟିରୁ ବାହାରିଲା ମିଛ ହରେ କୃଷ୍ଣ।
ହଉ। ଆରେ ଢମ୍ପା,
ଓ।
ଆରେ ଯେତେବେଳେ ଭଗବାନ ପ୍ରଭୁ ବିଚାର କଲେ, ରାବଣ ସହିତ ଯୁଦ୍ଧ ଆରମ୍ଭିଲେ, କେତେ ଦିନ ଯୁଦ୍ଧ ହେଇଛି ଜାଣିଛୁ?
ବିଚାର କଲେ, ହଁ, କେତେ ଦିନ?
ଏକ। ଆରେ ବାପାର ମରଣରେ ପୁଅର ଦଶା, ବାପାର ମରଣକୁ ପୁଅର ଦଶା, ବାଟରେ କରିଛି ହେ ସନ୍ନ୍ୟାସୀ ବସ। ମାକୁ ଦେଖ ଏବେ ଲାଗିଛି ବର, ଝିଅ ଯିବ ପୁଣି ତାର ଶାଶୁ ଘର।
ହର ହର।
ଆରେ 3 ଦିନ ଯୁଦ୍ଧର ଦେଖ ତହୁଁ ଗଲା, 3 ଦିନ ପରେ ଇନ୍ଦ୍ରଜିତ ଯୁଦ୍ଧକୁ ଗଲା, ଲକ୍ଷ୍ମଣଙ୍କ ହସ୍ତରେ ଇନ୍ଦ୍ରଜିତ ମଲା। ଶ୍ୱଶୁର ବାବୁ ଜୋଇଁ ପୁଅକୁ ମାରିଲା, ଜୋଇଁ ଶ୍ୱଶୁରରେ ଯୁଦ୍ଧ ଯେ ହେଲା, ଶ୍ୱଶୁର ବାଣରେ ଜୋଇଁ ପୁଅ ମରଣ, ଝିଅଟାକୁ ବିଧବା କରିଲା ଜାଣ।
କି
ବାପା ହୋଇ ଝିଅକୁ ରେ ବିଧବା କଲା, ଜୋଇଁ ପୁଅଟାକୁ ଦେଖ ମାରିଣ ଦେଲା।
କିଏ ସେ?
ଶ୍ୱଶୁର କିଏ, ଜୋଇଁ ପୁଅ କିଏ ଜାଣିଛୁ?
କିଏ କିଏ?
ଆରେ ଶ୍ୱଶୁର ହଉଛନ୍ତି ଲକ୍ଷ୍ମଣ, ଜୋଇଁ ପୁଅ ହଉଛି ଇନ୍ଦ୍ରଜିତ।
ଆଚ୍ଛା।
ଆରେ ପୂର୍ବ ଜନ୍ମରେ ଲକ୍ଷ୍ମଣ ଅଟନ୍ତି ଅନନ୍ତ।
ଅନନ୍ତ।
ଆରେ ପୂର୍ବ ଜନ୍ମରେ ଲକ୍ଷ୍ମଣ ଅଟନ୍ତି ଅନନ୍ତ, ନିଜେ ଭଗବାନ ବିଷ୍ଣୁ ଅଟନ୍ତି ପ୍ରଭୁ ରଘୁନାଥ।
ଆଚ୍ଛା ଆଚ୍ଛା।
ଭଗବାନ ରାମଚନ୍ଦ୍ର ହେଲେ ପ୍ରଭୁ ବିଷ୍ଣୁ, ଅନନ୍ତ ନାଗ ହେଲେ ଯିଏକି ଲକ୍ଷ୍ମଣ, ସିଏ ଜନ୍ମିଛନ୍ତି ଲକ୍ଷ୍ମଣ ରୂପରେ। ଆରେ ସତ୍ୟରେ ହେଉଛନ୍ତି ଅନନ୍ତ, ତ୍ରେତୟାରେ ଲକ୍ଷ୍ମଣ, ଦ୍ୱାପର ଯୁଗରେ ସିଏ ବଳରାମ।
ଆଚ୍ଛା ଆଚ୍ଛା। ଲକ୍ଷ୍ମଣ,
ବର୍ତ୍ତମାନ କଳି ଯୁଗରେ ଜଗନ୍ନାଥ ଆଉ ବଳଭଦ୍ର।
ଆଚ୍ଛା ଆଚ୍ଛା।
କଳି ଯୁଗରେ ଜଗନ୍ନାଥ ଆଉ ବଳଭଦ୍ର ଯୁଗ ଯୁଗ ନେଇକିରି ଅବତାର ହେଉଛନ୍ତି।
ବଳଭଦ୍ର ହଉଛନ୍ତି।
ଆରେ ନିଜେ ଅନନ୍ତ ଅଟନ୍ତି ଲକ୍ଷ୍ମଣ, ତାହାଙ୍କର ଭାର୍ଯ୍ୟା ଦେଖ ନାଗୁଣୀ ଜାଣ।
ଆଚ୍ଛା।
ଆରେ ନାଗୁଣୀ ଗର୍ଭରୁ ଏକ ଝିଅ ଜନମ, ପ୍ରମିଳା ବୋଲି ଦେଖ ତାହାଙ୍କ ନାମ। ପ୍ରମିଳାକୁ ଇନ୍ଦ୍ରଜିତ ବିବାହ ହେଲେ, ଏ ଲେଖାରେ ଲକ୍ଷ୍ମଣ ଶ୍ୱଶୁର ହୋଇଲେ। ଇଏ ତ ଅନନ୍ତ ନାଗଙ୍କର ଝିଅ ହେଲା ନାଗୁଣୀ।
ନାଗୁଣୀ।
ନାଗୁଣୀ ଗର୍ଭରୁ ଗୋଟେ ଝିଅଟି ଜନ୍ମ ହେଇଛି, ତା ନାଁ ହେଉଛି ପ୍ରମିଳା।
ପ୍ରମିଳା।
ପ୍ରମିଳାକୁ ବିବାହିଛନ୍ତି ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଆରେ ଯେତେବେଳେ ଇନ୍ଦ୍ରଜିତର ହୋଇଲା ମରଣ, କାନ୍ଦି କାନ୍ଦି ପ୍ରମିଳା ଗଲା ସେ ଜାଣ। ଶ୍ୱଶୁର ରାବଣକୁ ଯାଇ କହିଲା, ଆଦେଶ ଦିଅ ମୋତେ ଏବେ ଭଲା, ରାମଚନ୍ଦ୍ରଙ୍କୁ ମୁଁ କରିବି ଦର୍ଶନ, ଏତିକି ଦିଅ ଆହେ ଦଶାନନ। ତାହା ଶୁଣି ରାବଣ ବୋଲଇ ବଚନ, ଲାଜ ନାହିଁ କି ତୋର ମୁହଁକୁ ଜାଣ, ସ୍ୱାମୀ କି ମାରି ତୋତେ ବିଧବା କଲା, ରାଣ୍ଡ କରି ତୋତେ ଦାଣ୍ଡେ ବୁଲାଇଲା, ତାହାକୁ ଯାଇ କିସ ମାଗିବୁ ତୁହି, ତୋହର ସ୍ୱାମୀ କିଲୋ ମାରିଛି ସେହି। ରାବଣ ବୋହୁ ପିଲା କହିଲା, ଆହୁରି ତମକୁ ଲାଜ ନାହିଁ? ତମ ସ୍ୱାମୀ କି ମାରିକିରି ତମକୁ ବିଧବା କରିଛି, ସେ ରାମଚନ୍ଦ୍ର ପାଖକୁ ତମେ ଯିବ ନା?
ଯିବ
ମୋ ଜୀବନରେ ମତେ କିଛି ଦରକାର ନାହିଁ। ଦିନେ ତ ଜନ୍ମ ହେଲେ ତ ସମସ୍ତେ ମରିବା ସଂସାରରେ।
ମରିବା।
ମୋ ସ୍ୱାମୀ ମରିଛନ୍ତି, କାଲିକି ମୁଁ ମଧ୍ୟ ମରିବି, କାଲିକି ତମେ ମଧ୍ୟ ମରିବ।
ମରିବି।
ଇଏ ତ ମରଣଶୀଳ ସଂସାର, ସେଇଥିପାଇଁ ମୁଁ କହୁନି।
ନିଶ୍ଚୟ। ନା ନା।
କିନ୍ତୁ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଥରୁଟି ଯିବି ଦେଖା କରିବି, ମୁଁ ଖାଲି ଗୋଟିଏ କଥା ପଚାରିବି, ଆଉ କିଛି ନାହିଁ। ପ୍ରଭୁଙ୍କୁ ଖାଲି ଯିବି ପଚାରିବି। ତାହା ଶୁଣି ରାବଣ ହେ ଆଦେଶ ଦେଲା,
ଦେଲା,
ଯାଅ ତୁମେ ଦେଖା କରିବ ବୋଇଲା।
ବୋଇଲା।
ଆଜ୍ଞା ଶ୍ୱଶୁରଙ୍କ ଆଦେଶ ନେଇଣ ଯେ ପ୍ରମିଳା ଗଲା, ରାମଚନ୍ଦ୍ରଙ୍କ ପାଖେ ଯାଇ ପହଞ୍ଚିଲା, ପଡ଼ିଗଲା ଗୋଡ଼ ତଳେ ତହୁଁ ଯାଇ। ହେ ପ୍ରଭୁ ମୁଁ ଏବେ ତୁମକୁ ପଚାର, ଏ ଉତ୍ତର ଦିଅ ଏବେ ହେ ମୋହର। ତାହା ଶୁଣି ରଘୁନାଥ ବାସିଲେ ଗିର, କେଉଁ କଥାରେ ତୁମ୍ଭର ବଳିଛି ମନ? ହେ କୁଳବଧୂ ତୁମ୍ଭେ କୁହ ବହନ, କାହିଁକି ଏଠାକୁ ତୁମ୍ଭେ ଆସିଲ? ବିଧବା ହୋଇ କିପା ତୁମ୍ଭେ ଆସିଲ? ମୋ ପାଖରେ କି କାର୍ଯ୍ୟ ଅଛି କୁହ ଏଥର। ତମେ କାହିଁକି ମୋ ପାଖକୁ ଆସିଛ ମା? ତମ ସ୍ୱାମୀକି ତ ମୁଁ ମାରିଛି, ମୋ ଭାଇ ଲକ୍ଷ୍ମଣ ମାରିଛି, ଆମେ ତମର ଶତ୍ରୁ ହେଲେ ମଧ୍ୟ ତମେ ମୋ ପାଖକୁ କାହିଁକି ଆସିଛ? ପ୍ରମିଳା କହନ୍ତି, ଶୁଣ ହେ ପ୍ରଭୁ ରଘୁନାଥ,
ପ୍ରଭୁ ରଘୁନାଥ,
ଗୋଟିଏ କଥା ମୁଁ ତୁମକୁ ମାଗିବି ତ, ମୋ ସ୍ୱାମୀର ଶବ ତମ ପାଖରେ ଅଛି, ମୋ ସ୍ୱାମୀକି ମୁଁ ଦେଖିବାକୁ ଆସିଛି। ମୋ ସ୍ୱାମୀକି ମାରିକିରି ମୋ ସ୍ୱାମୀର ଶବଟାକୁ ତମେ ଆଣିଛ, ମୋ ସ୍ୱାମୀକି ଖାଲି ଟିକେ ତମେ ଦେଖେଇ ଦିଅ। ଆରେ ଯେତେବେଳେ ଇନ୍ଦ୍ରଜିତକୁ ପ୍ରମିଳା ଦେଖିଲା, ଇନ୍ଦ୍ରଜିତ ଦେଖ ଠୋ ଠୋ କରି ହସିଲା। ସେତେବେଳେ ଇନ୍ଦ୍ରଜିତ ହସିଲା, ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ମାଙ୍କଡ଼ ମାନେ। ବିଚାର କଲେ, ଏ କି କଥା, ଗୋଟେ ମଲା ଲୋକ କଣ ହସୁଛି? ମଲା ଲୋକ କଣ ହସୁଛି? ଇଏ ତ ମରିଛି, ହସୁଛି କଣ? ସେଠି ରାମଚନ୍ଦ୍ର ପଚାରିଲେ ଇନ୍ଦ୍ରଜିତର ଶବକୁ ଯେ ତମେ ହସୁଛ କାହିଁକି, କଣ ପାଇଁ ହସୁଛ? ସେଇଠି ଇନ୍ଦ୍ରଜିତ କହିଲା, କାହିଁକି ହସୁଛି ମୁଁ, କାହିଁକି ହସୁଛି ମୁଁ? ନା ଇନ୍ଦ୍ରଜିତ, ମୁଁ ଇନ୍ଦ୍ରକୁ ଜିଣିଥିଲି ବୋଲି ମୋ ନାଁ ହେଲା ଇନ୍ଦ୍ରଜିତ, କିନ୍ତୁ ଯିଏ ଇନ୍ଦ୍ରିୟ ମାନଙ୍କୁ ଜିଣିଛି ସିଏ ହେଲା ଲକ୍ଷ୍ମଣ। ମୁଁ 12 ବର୍ଷ ଶୋଇନଥିଲି, 12 ବର୍ଷ ଖାଇନଥିଲି, 12 ବର୍ଷ ସ୍ତ୍ରୀ ମୁଖ ଦେଖିନଥିଲି, କିନ୍ତୁ ଯିଏ ଇନ୍ଦ୍ରକୁ ଜିଣିଛି ସିଏ ଲକ୍ଷ୍ମଣ। 14 ବର୍ଷ, 12 ବର୍ଷଠୁ ଅଧିକ ସିଏ 14 ବର୍ଷ ଖାଇନାହାନ୍ତି କି 14 ବର୍ଷ ଶୋଇନାହାନ୍ତି, ଯିଏ ହେଉଛନ୍ତି ମୋର ଶ୍ୱଶୁର। ଆଜି ମୋ ଶ୍ୱଶୁର ହାତରେ ମୁଁ ଆଜି ମରିଛି। ସଂସାରରେ ଦିନେ ତ ମରିବା, ପୁଣି ଲୋଭରେ ତମେ କାହିଁକି ଆସିଛ? ମୋ ଭଳି ଭାଗ୍ୟବାନ ସଂସାରରେ କିଏ ନାହିଁ, ଯୋଉ ପ୍ରଭୁଙ୍କୁ ଦର୍ଶନ କରିକିରି ମରିବା ସମୟରେ ମୁଁ ମରିଛି, ମତେ ମୁକ୍ତି ପଥ ଅଛି, ଆଉ ମତେ ମାୟା ମୋହରେ କାହିଁକି ଘାଣ୍ଟିବାକୁ ଆସିଛ? ପ୍ରମିଳା କହିଲେ, ବୋଲେ ପ୍ରଭୁ, ମୋ ସ୍ୱାମୀ ତ ଆପଣଙ୍କ ହସ୍ତରେ ମୁକ୍ତ ହେଇଛି, ଗୋଟିଏ କଥା ମାଗିବି, ମୋ ସ୍ୱାମୀ ତ ମରିଗଲେ, ମୁଁ ତ ବିଧବା ହେଲି, ମୋ ସ୍ୱାମୀଙ୍କର କେବଳ ଖାଲି ହାତଟା ମତେ ଦିଅ, ଆଉ ମୋର କିଛି ଦରକାର ନାହିଁ।
ଯୋଉ ହାତ ଧରିକିରି ବିବାହ ହେଇଥିଲି ସେ ହାତଟା ଖାଲି ମତେ ଦିଅ। ରାମଚନ୍ଦ୍ରଙ୍କୁ ହାତଟା, ଇନ୍ଦ୍ରଜିତର ହାତଟା କାଟିକିରି ତାକୁ ଦେଇଥିଲେ।
ଆଚ୍ଛା ଆଚ୍ଛା।
କାହାକୁ? ପ୍ରମିଳାକୁ।
ପ୍ରମିଳା।
ସେ ଇନ୍ଦ୍ରଜିତର ହାତଟା ଧରିକିରି ଆସିଥିଲେ କିଏ? ପ୍ରମିଳା। କହିଲେ ବୋଲେ ପ୍ରଭୁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଯାହା ଚାହିଁବି ଏତିକି ଶକ୍ତି ଦିଅ ଯେ ସେ ହାତ ମୁଁ ଯାହା କହିବି ସେ ହାତ ତାହା କରିବ। ହାତଟା ଥିଲା। ଯେତେବେଳେ କି ରାବଣ ମରିବା ପରେ ଆଉ ତ ମୁଖାଗ୍ନି ଦେବାକୁ କିଏ ନାହିଁ, ସମସ୍ତେ ମରିଯାଇଛନ୍ତି। ଆମେ ସିନା କହୁଛେ ଅନ୍ୟ ଅଛି, କିନ୍ତୁ କିଛି ନାହିଁ। ମରିବା ପରେ ଦେଖିଲା ଆଉ କିଏ ନାହିଁ, ମୁଖାଗ୍ନି ବାପା ମୁହଁରେ ଦବ କିଏ? ବାପା ମଲେ ମୁଖାଗ୍ନି ଦବ କିଏ?
ପୁଅ।
କୋଉ ପୁଅ ଅଛି କି ଆଉ?
ନା।
ସମସ୍ତେ ମରିଯାଇଛନ୍ତି।
ମରିଯାଇଛନ୍ତି।
ଶେଷକୁ ଯୋଉ ପ୍ରମିଳା ହାତଟା ଆଣିଥିଲା, ମରିବା ପୂର୍ବ ସମୟରେ ପ୍ରମିଳା କହିଲା ଆଉ କିଛି ନାହିଁ, ବାପା ମୁହଁରେ ନେଇକିରି ଟିକେ ମୁଖାଗ୍ନିଟା ଦେଇଦେ। ଯୋଉ ହାତଟା ଇନ୍ଦ୍ରଜିତର ମାଗି ଆଣିଥିଲା ପ୍ରମିଳା, ସେଇଠି ପ୍ରଭୁଙ୍କୁ ସ୍ତୁତି କଲା, ବୋଲା ପ୍ରଭୁ ଏଇଟା ମୋର ଶେଷ ଇଚ୍ଛା, ଆଉ ଦରକାର ନାହିଁ। ସବୁ ବାପା ଚାହିଁଥାନ୍ତି ମରିବା ସମୟରେ ପୁଅ ହାତରୁ ମୁଖାଗ୍ନିଟା ଗ୍ରହଣ କରିବା ପାଇଁ, ଏଇଥିପାଇଁ ମାଗି ଆଣିଥିଲି ହାତଟାକୁ।
କରିବା ପାଇଁ।
ବର୍ତ୍ତମାନ ହାତଟାକୁ ପ୍ରଭୁ ଜୀବିତ କରେଇ ଦିଅ, ମୋ ବାପାଙ୍କର ଶ୍ୱଶୁରଙ୍କର ମୁହଁରେ ମୁଖାଗ୍ନିଟା ଦେଇଦବ ମରିବା ସମୟରେ, ଆଉ କିଛି ଦରକାର ନାହିଁ।
ନାହିଁ।
ଯୋଉ ଇନ୍ଦ୍ରଜିତର ହାତଟା ମାଗି ଆଣିଥିଲା ମରିବା ସମୟରେ ସେ ଇନ୍ଦ୍ରଜିତର ହାତଟା ଏକା ରାବଣକୁ ମୁଖାଗ୍ନି ଦେଇଥିଲା।
ଆଚ୍ଛା, ଦେଲା।
କିନ୍ତୁ ଅନ୍ୟ ପୁଅ ସେ ତପସ୍ୟାକୁ ପଳେଇଥିଲା, ଗୋଟା କିଛି ନାହିଁ, ଖାଲି ମନଗଢା କାହାଣୀ। ସମସ୍ତେ ମରିଯାଇଥିଲେ, କିଏ ଅଛି ଆଉ? କିଏ ନଥିଲେ ଆଉ, ସବୁ ବଂଶ ସରିଯାଇଥିଲା। କେବଳ ଇନ୍ଦ୍ରଜିତର ଯୋଉ ହାତଟା ମାଗି ଆଣିଥିଲା ପ୍ରମିଳା, ସିଏ ଆଗେ କେବଳ ଦେଇଥିଲା। ଏଣୁକରି ଲକ୍ଷ୍ମଣର ପ୍ରକୃତ ସ୍ତ୍ରୀ ହେଉଛନ୍ତି ଯିଏକି ନାଗୁଣୀ, ଝିଅ ହେଉଛି ନାଗକନ୍ୟା ପ୍ରମିଳା, ଯିଏକି ଇନ୍ଦ୍ରଜିତ ବିବାହ କରିଥିଲା।